କି ଆଳୁ କହିବେ ଏଇଟା? ମିଠା ଆଳୁ, ରଙ୍ଗ ଆଳୁ, କନ୍ଦମୂଳ। ଆଉ ଏଇଟା ହେଉଛି ପୋଟଳ, ଏଇଟା ଆମର କ'ଣ ମୁନିଙ୍ଗା ଆଉ ବିନ୍ସ, ଆଉ ଏଇଟା ଆମର ମାଟି ଆଳୁ, ବାଇଗଣ, କଦଳୀ, ଜହ୍ନି ଆଉ ଅମୃତଭଣ୍ଡା। ଏଠି ଅଛି କାବୁଲି ସୋଲା ହେଲା, ଇଏ କ'ଣ ଆମର ଇଏ ଧଳା କାବୁଲି, ଏଇଟା ଆମର ସୋଲା, ନାଲି ସୋଲା ଆଉ ମଟର ଚଣାକୁ ନେଇଛି ସାଙ୍ଗମାନେ ଦେଖନ୍ତୁ। ଏତିକି ନେଇକି ଆଜି ଆମ ଘାଣ୍ଟ କରିବା। ପିଆଜ ରସୁଣରେ ମୁଁ କରିବି, ବିନା ପିଆଜ ରସୁଣରେ ଆମ ସାର୍ଙ୍କୁ ପସନ୍ଦ ନାହିଁ ଖାଇବାକୁ। ଆଉ ଚାଲନ୍ତୁ କେମିତି କ'ଣ ରେସିପି ତିଆରି କରିବି, ଆପଣମାନଙ୍କୁ ଆଜି ଘାଣ୍ଟ ସେୟାର କରିବି। ଆଉ ଆପଣଙ୍କୁ ବ୍ଲଗ୍ଟା ଏଇ ବ୍ଲଗ୍ ହିଁ ଦେବି ଆଜି, ଘାଣ୍ଟର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ରେଡ଼ି ହେବ, ଚାଲନ୍ତୁ ଘାଣ୍ଟ ରେସିପି ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ କଡ଼େଇଟା ବସେଇ ଦେଇଛି, ଦେଖନ୍ତୁ ମୁଁ କଡ଼େଇଟା ବସେଇ ଦେଇଛି। ଆଉ ପାଖକୁ ଆଣୁଛି ରୁହନ୍ତୁ, ଗ୍ୟାସଟା ଅନ୍ କରିବା। କଡ଼େଇ ତାତିଲେ ତେଲ ପକେଇବି। କଡ଼େଇଟା ଭଲରେ ତାତିଗଲା, ତେଲ ପକେଇବା। ସବୁଟା ଭାଜିବାକୁ ପଡ଼ିବ ନା। ତେଲଟା ଦେଖନ୍ତୁ ପକେଇଦେଲି। ତେଲ ଗରମ ହେଇଗଲାଣି, ଟିକେ ହଳଦୀ ଗୁଣ୍ଡ ପକେଇବା, କାରଣ ବାଇଗଣ ଫାଇଗଣ ଭଜା ହବ ନା, ଟିକେ ହଳଦୀ ଗୁଣ୍ଡ ପକେଇଲେ ତେଲ ଛିଟିକାଟା ମାରିବନି ଉପରକୁ ଆମର। ଆପଣଙ୍କ ଘରେ କାହା କାହା ଘରେ ସାଙ୍ଗମାନେ କୁହନ୍ତୁ ତ ଘାଣ୍ଟ ହେଉଛି? ଆମର ତ ନାହିଁ ସିନା, ଆମେ କରିବାକୁ ପଡୁଛି। ଆଉ ମୋ ଭାଇ ପୁଅଟା କହିଲା ନା ଘାଣ୍ଟ କର ମମି, ଘାଣ୍ଟ କର, ଆଉ ସମସ୍ତେ କରୁଛନ୍ତି, ଏପଟେ ରହିଛୁ ତ କରିବାକୁ ପଡ଼ିବ, ସେଥିପାଇଁ କରୁଛି। ଦେଖନ୍ତୁ ତେଲ ବି ଗରମ ହେଇଗଲାଣି, ତାତିଗଲାଣି। ଏବେ ବାଇଗଣଟା ପକେଇଦେବା। ବାଇଗଣଟା ଭଜା ହେଇଗଲା ପରେ କାଢ଼ିଦେବା। ସିଆଡ଼େ ଭାତ ବସେଇଛି, ଭାତ ଫୁଟୁଛି। ଆଉ ବାଇଗଣଟା ଭାଜି ହେଇଯାଉ ସାଙ୍ଗମାନେ, ଭଲରେ ଭଜା ହେଇଗଲା ପରେ ଦେଖେଇବି ଆଉ କେମିତି ଭଜା ହେଲା। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ନାଲି, ଟିକେ ଟିକେ ନାଲି ହେଲାଣି, ବ୍ରାଉନ୍ କଲର୍ ହେଲାଣି। ଆଉ ଟିକେ ଭାଜି ହେଲେ ବାଇଗଣଟା କାଢ଼ିଦେବା, ବେଶୀ ଭାଜିବାନି। ଆଜ୍ଞା ମଟର ଅନ୍ କର ଯାଅ, ସେ ଗାଧେଇବ ତ ପାଣି ନାହିଁ କହୁଛି ସାଙ୍ଗମାନେ। ମୁଁ ମଟର ଅନ୍ କର କହିଲି ତାକୁ। ଦେଖନ୍ତୁ ବ୍ରାଉନ୍ କଲର୍ ପଳେଇ ଆସିଲା, ବାଇଗଣ ଗୁଡ଼ାକ ବ୍ରାଉନ୍ କଲର୍ ପଳେଇ ଆସିଲା। ଏବେ କାଢ଼ିଦେବା, ବେଶୀ ଛାଣିବାନି। ଆଉ ପଳେଇ ଆସିଲାଣି, ଦେଖୁଥିବେ ବାଇଗଣ, କାଢ଼ିଦେବା। ବାଇଗଣ କଡ଼ା ହେଇଗଲାଣି। ଏବେ ବାଇଗଣ କଡ଼ା ହେଇଗଲା ସାଙ୍ଗମାନେ, ଏବେ ଅଲଡ଼ି ପକେଇବା, ଝୁଡ଼ଙ୍ଗ ପକେଇବା ହେଲା। ଝୁଡ଼ଙ୍ଗକୁ ଟିକେ ଛାଣିଦେବା।
ଭଜା ହେଇଗଲାଣି, ଦେଖିପାରୁଥିବେ। ହେଇଗଲାଣି ଝୁଡ଼ଙ୍ଗ ଭଜା, ଏବେ କାଢ଼ିଦେବା। କାଢ଼ିଦେବା ଏବେ। ଟିକେ ଭାଜିଦେଲେ କ'ଣ ନା ସେ କଞ୍ଚାଳିଆ ଫ୍ଲେଭରଟା ଆସିବନି। ଏଇଟା ଭାଜିବାଟା ଟିକେ ସ୍ମେଲ୍, କଞ୍ଚା ସ୍ମେଲଟା ପଳେଇଲେ ଆଉ ଖାଇଲା ବେଳକୁ ବି ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଟିକେ ଭାଜି ଦେଉଛି। ଆଉ ଏବେ କଦଳୀଟା ଭାଜିଦେବା। କଦଳୀଟା ଟିକେ ଫ୍ରାଏ ହେଇଯାଉ, ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଫ୍ରାଏ କଲି। ଦେଖନ୍ତୁ ସାଙ୍ଗମାନେ, କଦଳୀକୁ ମୁଁ କେତେ ସୁନ୍ଦର ଛାଣିଦେଲି। ଏଇଟା କାଢ଼ିଦେବା ଏବେ। ଏ ପୋଟଳକୁ ଛାଣିବା। ଦୁଇଟା ଯାକ ଛାଣିଦେବା, ପୋଟଳ କାଙ୍କଡ଼ ଦୁଇଟା ଗୋଟେ ଗୋଟେ ଥରକୁ ଛାଣିଦେବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭଲରେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ରୁହ, ଦେଖାଉଛି ଆପଣମାନଙ୍କୁ। ଭଲରେ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ବିନ୍ସ ପକାଇଦେଲି ସାଙ୍ଗମାନେ, ବିନ୍ ଗୁଡ଼ାକ ଟିକେ ଟିକେ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ବିନ୍ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏବେ କାଢ଼ିଦେବା। ଅଳ୍ପ ଅଳ୍ପ ଟିକେ ଟିକେ ଛାଣିବେ, ବେଶୀ ଛାଣିବେନି। ବେଶୀ ଛାଣିଲେ ଖରାପ ହେଇଯିବ, କାରଣ ଘାଣ୍ଟ ହେବ ନା। ଖାଲି କଞ୍ଚା ସ୍ମେଲ୍ ଯାଉ ବୋଲି ମୁଁ ଟିକେ ଟିକେ ଭାଜୁଛି। ମୁଁ ଖାସ୍ କରି ମୁଁ ଟିକେ ଛାଣିକି ହିଁ ରୋଷେଇ କରେ, ହେଲା। କଞ୍ଚା ସ୍ମେଲ୍ ଥିଲେ ପରିବା ପତ୍ର ଟିକେ ସ୍ମେଲ୍ ଆସିଯାଏ, ସେଥିପାଇଁ ମୁଁ ଛାଣିଦିଏ। ଆପଣ କଞ୍ଚା ବି କରିଦିଏ, ଭାଜିକି କଲେ ବହୁତ ଟେଷ୍ଟି ଆସେ, ହେଲା। ସ୍ମେଲଟା ଯିବ, କଞ୍ଚା ସ୍ମେଲ୍, ଫ୍ଲେଭର ବି ଭଲ ଆସେ। ସାଙ୍ଗମାନେ, ଭଜା ଭଜି ଜିନିଷ ସବୁ ସରିଲା, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଭାଜିଦେଲି। ଆଉ ଯେଉଁ ଯେତିକି ଗୁଡ଼ାକ ପରିବା ପକେଇବି, ଏଇଟା ଅଲଗା ରଖିଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଭଜା ଗୁଡ଼ାକ ସାଇଡ଼ରେ ହେଇଗଲା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ। ସାଙ୍ଗମାନେ, ଡେକ୍ଚିଟା ବସ, ବଡ଼ ଡେକ୍ଚି, ଘାଣ୍ଟ କରିବି ନା, ସେଥିପାଇଁ ବଡ଼ଟାରେ ବସେଇଛି। କଢ଼େଇରେ ହେବନି, ବଡ଼ଟାରେ ବସେଇଛି। ଏଇଟା ତାତିଲା ପରେ ଆଉ କଢ଼େଇ ତେଲ ପକେଇବା। ସେଇ ଭଜା ତେଲରେ ହିଁ ମୁଁ ରୋଷେଇ କରିଦେବି, ଆଉ କ'ଣ ପାଇଁ ତେଲ। କଢ଼େଇ ତାତିଗଲାଣି, ତେଲ ପକେଇଦେବା। ତେଲ ତାତିଗଲାଣି, ଏବେ ରଖିଥିବା ତେଜପତ୍ରୀ ପକେଇବା। ତେଜପତ୍ର ପକେଇଦେବା, ଗୋଟା ମସଲା। ହେଇଗଲାଣି। ଆଉ ଟିକେ ଅଳ୍ପ ଚିନି ଟିକେ ପକେଇଦେବା, ଟିକେ କଲର୍ ଆସିବ। ଚିନି ଟିକେ ପକେଇଦେବି। ଜିରା ପକେଇବାର ଭୁଲି ଯାଇଥିଲି ସାଙ୍ଗମାନେ, ଜିରା। ସେଟା ସବୁ ହେଇଗଲାଣି। ଏବେ ପକେଇଦେବା ପିଆଜ। ପିଆଜ ପକେଇଦେଲି। ପିଆଜ ଟିକେ ଲାଲ ହେବା ବେଳକୁ ମସଲା ପକେଇବା। ମୁଁ ରଖିଛି ଅଦା ରସୁଣ ପେଷ୍ଟ, ଏଇଟା ପକେଇଦେବା। ଟିକେ ଏଇଟା ଫ୍ରାଏ ହେଇଗଲା ପରେ ପକେଇଦେବା। ଏ ଡେକ୍ଚିଟା ଗରମ ଥିଲା ନେଇକି ସାଙ୍ଗେ ସାଙ୍ଗେ ହେଇଯାଉଛି। ପିଆଜ ତାତିଗଲା, ଭଜା ହେଇଗଲାଣି, ପକେଇଦେବା ମସଲା। ଦେଖୁଥିବେ ତ ମସଲା କେତେ ସୁନ୍ଦର ଭାଜି ହେଉଛି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ମସଲା ଗୁଣ୍ଡ ଟିକେ ପକେଇବା। ଏଇଟା କ'ଣ? ଏଇଟା ସେ ଇଏ ମସଲାଟା, ଚିକେନ ମସଲା ନାହିଁ ତ କ'ଣ, କରି ମସଲାଟା ପକେଇବା। ଏଇଟା ଟିକେ ମସଲା, ଚିକେନ ମସଲା ପକେଇବା। ବିନା ପିଆଜ ରସୁଣ ତ ପକଉଛି, ସେ ଚିକେନ ମସଲାଟା ପକେଇ ଦେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଗଲାଣି ମସଲାଟା ରେଡ଼ି। ଟମାଟୋ ପକେଇଦେବା, କଟା ହେଇଥିବା ଟମାଟୋ। କଟା ହେଇଥିବା ଟମାଟୋ ପକେଇଦେବା। ଟମାଟୋ ସିଝିବା ପାଇଁ ଲୁଣ ଟିକେ ପକେଇବା, ଶୀଘ୍ର ସିଝିଯିବ। ଟିକେ ପାଣି ପକେଇଦେବା ସାଙ୍ଗମାନେ, କାରଣ ମସଲାଟା ଟିକେ ଲାଗିଯିବ ନା। ଡେକ୍ଚିରେ ହେଉଛି, ଟିକେ ପାଣି ପକେଇଦେଇ ବନ୍ଦ କରିଦେବା। ଏଇଟା ଟିକେ ଘୋଡ଼ି କ'ଣ ସିଝିବା ପାଇଁ ଟିକେ ଛାଡ଼ିଦେବା ଟମାଟୋ। ଢଙ୍କୁଣୀଟା ଘୋଡ଼େଇ ଦେଲି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଟିକେ ସମୟ ଛାଡ଼ିଦେବା। ସେତିକି ଭିତରେ ଦେଖନ୍ତୁ କ'ଣ କିଏ କରୁଛନ୍ତି, ଦେଖନ୍ତୁ ଟିକେ। ହେଲା ଦୁଷ୍ଟ ପୁଅ ମୋର। ଦେଖିବା କେମିତି ହେଇଛି ଟମାଟୋଟା, ସିଝିଟା କି ନାହିଁ। ହଁ, ସିଝି ଯାଇଛି ସାଙ୍ଗମାନେ ଟମାଟୋ, ଦେଖନ୍ତୁ। ଏବେ କଟା ହେଇଥିବା ପରିବା ଗୁଡ଼ାକ ପକେଇବା। ଜହ୍ନି, ଅମୃତଭଣ୍ଡା ସବୁ ପକେଇଦେବା ପରିବା ଗୁଡ଼ାକ। ଭଲରେ ଏମିତି କଷିଦେବା ଏଗୁଡ଼ାକ।
ପକେଇଲିନି, କାରଣ ଆଳୁ ପକେଇଲିନି ଆଉ ଆଳୁ ପକେଇ ମାଟି ଆଳୁ ପକେଇଛି ନା, ସେଥିପାଇଁ ଆଳୁ ପକେଇଲିନି। ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ଟିକେ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀ କାଢ଼ି କେମିତି ହେଇଛି ଦେଖନ୍ତୁ, ଭଲରେ ସିଝିଲାଣି, ଧୀରେ ଧୀରେ କଷି ହେଇଗଲାଣି। ଏବେ ଏସବୁ ଚଣା ପକେଇଦେବା। କଟା ହେଇଥିବା ନଡ଼ିଆ ପକେଇଦେବା। ମୁଁ ଅଳ୍ପ ନଡ଼ିଆ ପକେଇଲି, କାରଣ ନଡ଼ିଆ ବେଶୀ ପକେଇଲେ ସେ ନଡ଼ିଆ ଖାଇବେ ସମସ୍ତେ, ସେଥିପାଇଁ ନଡ଼ିଆ ଅଳ୍ପ ହିଁ ପକେଇଲି। ଆଉ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଘୋଡ଼ଣୀ ଟିକେ ଦେଇଦେବା ଆଉ ଟିକେ କଷି ହେବାକୁ ଛାଡ଼ିଦେବା। ଏଇଟା ଚଣା ପଡ଼ିଛି ନା, ଟିକେ କଷି ହେଇଗଲେ ଭଲ ଲାଗିବ। ଘୋଡ଼ଣୀ କାଢ଼ିବା, କେମିତି ହେଇଛି। ମସ୍ତିକିନା ସିଝିଗଲାଣି ସାଙ୍ଗମାନେ। ଏବେ ଭଜା ହେଇଥିବା ପରିବା ଗୁଡ଼ାକ ପକେଇବା। ଝୁଡ଼ୁଙ୍ଗ, ପୋଟଳ, ଆଳୁ, କ'ଣ କାଙ୍କଡ଼, ବିନ୍ସ, କଦଳୀ ଆଉ ବାଇଗଣ। ଭଲରେ ଘାଣ୍ଟି ଦେବା ଏଗୁଡ଼ାକ। କୋରା ହେଇଥିବା ନଡ଼ିଆ ପକେଇଦେବା ହେଲା, ନଡ଼ିଆ କୋରା ପକେଇଦେବା। ହାଲକା ଟିକେ ପାଣି ପକେଇକି ଘାଣ୍ଟିବା ଆଉ। ଘୋଡ଼ଣୀଟା ଦେଇଦେବା, ତାପରେ ପାଣି ପକେଇବା ଆଉ ଟିକେ କଷି ଟିକେ ଘାଣ୍ଟି ଦେବା। ଏବେ ପାଣି ପକେଇଦେବା ସାଙ୍ଗମାନେ, ହେଇଗଲାଣି। ଦେଖନ୍ତୁ, ପାଣି ପକେଇଦେଲି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ସବୁ ସିଝିଗଲାଣି ଯେ ଆଉ ଟିକେ ଟିକେ ସିଝିବ ଆଉ। ଯେମିତି ଭଣ୍ଡା ଟିକେ ସିଝିବ, ତାପରେ ଆମର କ'ଣ ଇଏ ଆମର ମାଟି ଆଳୁ ଟିକେ ସିଝିବ। ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ।
ପଡ଼ିଗଲା। ଏବେ ଆମେ ସିଝିବା ପାଇଁ ଟିକେ ଛାଡ଼ିଦେବା ଆଉ ଫୁଟଣି। ହଁ ସାଙ୍ଗମାନେ, କେତେ ସୁନ୍ଦର ଫୁଟି ଯାଉଛି ଏଇଟା। ସିଝିଗଲାଣି ପୁରା, ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଟିକେ ପାଣି ମରିଲେ ବନ୍ଦ କରିଦେବି ଆଉ। ଓହୋ, ଦେଖ ସାଙ୍ଗମାନେ, ଧୂଆଁ କେତେ ସୁନ୍ଦର ଆସୁଛି। ହେଇଗଲାଣି, ଆଉ ଓହ୍ଲେଇ ଦେବା, ବନ୍ଦ କରିଦେବା। ବନ୍ଦ କରିଦେବା, ହେଇଗଲାଣି। କେମିତି ଲାଗିଲା କ'ଣ କହିବେ ସାଙ୍ଗମାନେ, କେମିତି କ'ଣ ହେଲା କହିବେ ରେସିପିଟା। ଆଉ ଆପଣ ତ ଘାଣ୍ଟ କରିଥିବେ, ମୁଁ ଏ ପ୍ରକାର ଘାଣ୍ଟ କରେ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ, ହେଲା। ଆଉ କ'ଣ ଆଉ ଆପଣମାନଙ୍କୁ କହିବି? ଆଉ ଦରକାର ହେଉଛି ବୋଲେ ଆମେ ଖାଇବାଟା ଆପଣମାନଙ୍କ ସହିତ ସେୟାର କରିବି, ହେଲା। ରଖୁଛି। ସବୁ ରୋଷେଇ ସରିଲା ସାଙ୍ଗମାନେ, ବାସନ କୁସନ ମାଜିଦେବି ଶୀଘ୍ର ଶୀଘ୍ର। ଡାଲି ବସେଇଛି, ଛୁଆମାନେ ଡାଲି ଖାଇବେ ନା, ସେ ଘାଣ୍ଟ କିଏ ଖାଇବ? ଛୁଆମାନେ ଖାଇବେନି, ସେ ବଡ଼ଟା ଟିକେ ଖାଇବ, ଖାଇବେ। କହିଦେବି ସିନା, ଛୁଆମାନେ ଖାଇବେ? ତାଙ୍କେ ଖାଇବେନି, ଖାଲି ବେକାର ନା। କ'ଣ ଆଣିଦେଲ? ମୁଁ ଘାଣ୍ଟ ନେଇକି ଦେଇଥିଲି ଯେ। ଦେଖନ୍ତୁ, ଘାଣ୍ଟ ତାଙ୍କେ ବି ଆଣିଦେଲେ। ସମସ୍ତଙ୍କ ଘରେ ଘାଣ୍ଟ ଅଛି, ଆଣିଦେଲେ ତାଙ୍କେ ବି। ଆଉ କେତେ ଡାଲି ପକେଇଲୁ?
ଗୋଟେ ଦିନ ନଟିଆ ଆଉ ତା ସାଙ୍ଗମାନେ ଖେଳୁଥିଲେ। ସେହି ସମୟରେ ଡାଙ୍ଗର ନଜର ଗୋଟେ ଫିଲ୍ମ ଡିଭିଡି ଉପରେ ପଡ଼ିଲା।
ଶୁଣ ସମସ୍ତେ, ଫିଲ୍ମ ଦେଖିବା ଆଉ।
ଭଲ ହେଇଛି ଘାଣ୍ଟଟା।
ଖାଇ ନାହିଁ।
ଭୂତ ଫିଲ୍ମ ଦେଖିଲା ବହୁତ ଡର ଲାଗିଲେ ମୁଁ ଦେଖିବିନି।
ତତେ ସବୁ ଜିନିଷ ଡର ଲାଗେ। ଏ ଡିଭିଡି ବହୁତ ପୁରୁଣା ଲାଗୁଛି।
ଭଲ ଅଛି।
ବହୁତ ଭଲ ଭୂତ ଫିଲ୍ମ ହେଇଥିବ ବୋଧେ।
ତ ଠିକ ଅଛି, ଚାଲ ତାହେଲେ ଲଟିଆ ଗଲେ ଯାଇକି ଫିଲ୍ମ ଦେଖିବା ଆଉ। ରାତିରେ ସବୁ ସାଙ୍ଗମାନେ ନଟିଆ ଘରକୁ ଫିଲ୍ମ ଦେଖିବାକୁ ଆସିଲେ। ଆଉ
ଚିଲି ଚିକେନଟା ଘାଣ୍ଟ ମାଡ଼ ହେଇଯାଉଛି।
ଆରେ ଜଲ୍ଦି ଫିଲ୍ମ ଲଗା, ଏତେ ଡେରି କାହିଁ କରୁଛୁ?
ଘାଣ୍ଟଟା ଭଲ ହେଇଛି ତ।
ହଁ, ଲଗାଉଛି, ଟିକେ ଅପେକ୍ଷା କର।
ଖାଲି ଘାଣ୍ଟ କଥା ଥାଉଛି ବଇଛୁ ସବୁ।